ଫାର୍ଷ୍ଟ କ୍ଲାସ୍ ପାଇଁ ତମେ ତ ଚାହୁଁଛ ମୋ ପରୀକ୍ଷାରେ ଫେଲ ହେବାଟା, ତମେ ତ ଚାହୁଁଛ ମୋ ଜୀବନଟା ପୁରା ବର୍ବାଦ ହେଇଯାଉ ବୋଲି।
ଏ ଛୁଆ ମା, ତମେ ସତରେ ମୋ କଥା ଇଏ କରୁଥିଲ?
କଣଟା ଭୁଲ କହିଲି? ନାଇଁ, କଣଟା ଭୁଲ କହିଲି?
କଣ କହିଲ ଠିକ?
ତମେ କଣ ଜାଣିନ ପାଠ ପଢାରେ ମୋର କେତେ ମନ? ପାଠ ପଢିବାରେ ମତେ ଯେତେ ଖୁସି ମିଳେ, ତାଠାରୁ ବେଶୀ ଟ୍ୟୁସନ ହବାରେ ଖୁସି ମିଳେ।
ହଁ, ଜାଣିଛି, ଜାଣିଛି, ଜାଣିଛି। ସେଇଥିପାଇଁ ତ ଯାହା ସବୁ କରୁଛି, କେବଳ ତମର ମଙ୍ଗଳ ପାଇଁ କରୁଛି। ହଁ ମା, ତମକୁ ଆଜି ଏମିତି ସରପ୍ରାଇଜ ଦେବି, ତମେ ପୁରା ଖୁସିରେ ପାଗଳି ହେଇଯିବ।
ସରପ୍ରାଇଜ କଣ ଅଙ୍କଲ?
ଆଚ୍ଛା କହିଲ କି, ତମେ ଜୀବନରେ ସବୁଠାରୁ କାହାକୁ ବେଶୀ ଭଲ ପାଅ?
ମୋ ଡାଡିକୁ।
ତାଠାରୁ ବେଶୀ?
ତାଠାରୁ ବେଶୀ ମୋ ଦାଦାଙ୍କୁ।
ହଁ।
ଯିଏ ମତେ 5 ବର୍ଷ ହେଲାଣି ଛାଡ଼ିକି ଚାଲି ଯାଇଛନ୍ତି। ଡାଡି କହୁଥିଲେ ଦାଦା କୁଆଡ଼େ ଆକାଶର ତାରା ହେଇଯାଇଛନ୍ତି। ସେ ମୋ ପାଖକୁ କେବେ ଫେରିବେନି ଅଙ୍କଲ, ସେ ମୋ ପାଖକୁ କେବେ ବି ଫେରିବେନି।
ହଁ, ଫେରିବେନି ନୁହେଁ ଛୁଆ ମା, ଏଇ ଦେଖ କିଏ ଆସିଛନ୍ତି।
ଦାଦା, ଦାଦା, ତୁ ଆସିଛୁ? କଣ ଦାଦା, ଏତେ ଦିନ ଯାଏ ତୁ କୋଉଠି ଥିଲୁ? ଆଉ କାହା କଥା ନ ଜାଣିନି ଥରୁଟିଏ ହେଲେ ମୋ କଥା ତୋର ମନେ ପଡ଼ିଲାନି? ଆମେ ତୋତେ କେତେ ଖୋଜିଛୁ, ପେପର ଟିଭିରେ କେତେ ଦେଇଛୁ।
ବଉଳ ବସି ପାଚିମି ଡାମରା କାଉ ଥଣ୍ଟ ମାରିନଥିବ।
ଦାଦା, ତୁ ମତେ ଏମିତି ଚାହୁଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଗେହ୍ଲା ଝିଅ ଜିନା।
जीना, जीना तेरी गली में, मरना तेरी गली में। କଅଁଳ ଘାସ, କଅଁଳ ଘାସ ଦେଖିଲେ ଛେଳିଟା ଖାଲି ମେ ମେ। ଆଚ୍ଛା, ତ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ ପରା ତୁ।